ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଆଶା କରୁଛନ୍ତି ଭାରତ ଖୁବ୍ ଶୀଘ୍ର ଆମେରିକୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରିବ। ଏହା ସହିତ ସେ ପୁଣି ଥରେ ଦୋହରାଇଛନ୍ତି ଯେ ଆମେରିକା ଏପ୍ରିଲ 2ରୁ ଭାରତ ଉପରେ ଶୁଳ୍କ ଲାଗୁ କରିବ। ଏକ ଆମେରିକୀୟ ନ୍ୟୁଜ୍ ୱେବସାଇଟ୍କୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଭାରତ ସହିତ ଭଲ ସମ୍ପର୍କ ରହିଛି। ସେ ଆହୁରି କହିଛନ୍ତି, ଭାରତ ସହିତ ମୋର ଏକମାତ୍ର ସମସ୍ୟା ହେଉଛି ସେମାନେ ବିଶ୍ୱର ସର୍ବାଧିକ ଶୁଳ୍କ ଲାଗୁ କରୁଥିବା ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ଟ୍ରମ୍ପ କହିଥିଲେ, ମୁଁ ବିଶ୍ୱାସ କରୁଛି ଯେ ସେମାନେ ହୁଏତ ସେହି ଶୁଳ୍କଗୁଡ଼ିକୁ ଯଥେଷ୍ଟ ପରିମାଣରେ ହ୍ରାସ କରିବେ, କିନ୍ତୁ ଏପ୍ରିଲ 2ରେ ଆମେ ସେମାନଙ୍କଠାରୁ ସମାନ ଶୁଳ୍କ ଆଦାୟ କରିବୁ ଯାହା ସେମାନେ ଆମଠାରୁ ଆଦାୟ କରନ୍ତି। ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ସମ୍ପର୍କରେ ସେ କହିଛନ୍ତି ଯେ ଏହା ମହାନ ଦେଶମାନଙ୍କର ଏକ ଗୋଷ୍ଠୀ, ଯେଉଁମାନେ ବାଣିଜ୍ୟରେ ଆମେରିକାକୁ କ୍ଷତି ପହଞ୍ଚାଉଥିବା ଦେଶଗୁଡ଼ିକର ମୁକାବିଲା ପାଇଁ ଏକାଠି ହେଉଛନ୍ତି। ଏହି ସମୟରେ ସେ ଚାଇନାର ନାମ ନେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆମର ଏକ ଶକ୍ତିଶାଳୀ ବାଣିଜ୍ୟ ଅଂଶୀଦାର ଗୋଷ୍ଠୀ ଅଛି, ଟ୍ରମ୍ପ କହିଛନ୍ତି। ତଥାପି ଆମେ ସେହି ଅଂଶୀଦାରମାନଙ୍କୁ ଆମ ସହିତ ଖରାପ ବ୍ୟବହାର କରିବାକୁ ଅନୁମତି ଦେଇପାରିବୁ ନାହିଁ। ଅନେକ କ୍ଷେତ୍ରରେ ଆମେ ଆମର ବନ୍ଧୁମାନଙ୍କ ଅପେକ୍ଷା ଆମର ଶତ୍ରୁମାନଙ୍କ ସହିତ ଭଲ ବ୍ୟବହାର କରୁ। ବାଣିଜ୍ୟ କ୍ଷେତ୍ରରେ ଆମ ସହିତ ଖରାପ ବ୍ୟବହାର କରୁଥିବା ୟୁରୋପୀୟ ସଂଘ ପରି ଭାରତ ଏବଂ ସମସ୍ତେ ସେମାନଙ୍କୁ ଏକ ସହଯୋଗୀ ଭାବରେ ଭାବିବେ। ଅନ୍ୟମାନଙ୍କ ପାଇଁ ମୁଁ ମଧ୍ୟ ସମାନ କହିପାରିବି, କିନ୍ତୁ ଏହା ଦେଶଗୁଡ଼ିକର ଏକ ଚମତ୍କାର ଗୋଷ୍ଠୀ, ଯେଉଁମାନେ ବାଣିଜ୍ୟରେ ଆମକୁ କ୍ଷତି ପହଞ୍ଚିବାକୁ ଚାହୁଁଥିବା ଅନ୍ୟ ଦେଶଗୁଡ଼ିକୁ ମୁକାବିଲା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।